ଇଏ କି କଥା? ପ୍ରେମ କରିବ ପୁଣି ତଣ୍ଟିଆ ମାରି ନାଳକୁ ଫୋପାଡ଼ି ଦେବ? ପ୍ରେମିକ ପ୍ରବର ଯଦି ପ୍ରେମ ସମ୍ଭାଳି ପାରୁନାହାନ୍ତି, ପାଦ ଆଗକୁ ବଢ଼ାଉଥିଲେ କାହିଁକି? 5 ବର୍ଷ ପ୍ରେମର ଇଏ ହେଉଛି ପରିଣତି। କେବଳ ବିବାହର ପ୍ରତିଶ୍ରୁତି ନୁହେଁ, 1 ମାସ 14 ଦିନ ପ୍ରେମିକାଙ୍କୁ ଘରେ ବି ଆଣି ରଖିଲେ। ପୁଣି କ'ଣ ହେଲା କେଜାଣି, ପ୍ରେମିକାଙ୍କୁ ମାରପିଟ କରି ଘରୁ ବାହାର କରିଦେଲେ। ପ୍ରେମିକାଙ୍କର ମନ ବୁଝିଲାନି, ସେ ପୁଣି ଥରେ କିଛି ଦିନ ପରେ ଦ୍ୱିତୀୟ ଥର ପ୍ରେମିକଙ୍କ ଘରକୁ ଆସିଲେ। ହେଲେ ତାଙ୍କୁ କେହି ଘରେ ପୂରାଇ ଦେଲେ ନାହିଁ। କେବଳ ସେତିକି ନୁହେଁ, ପୁଣି ମାରିଲେ, ଗୋଡ଼ାଇ ଗୋଡ଼ାଇ ପିଟିଲେ, ରାସ୍ତା କଡ଼ରେ ଥିବା କେନାଲ ଭିତରକୁ ଠେଲି ଦେଇ ଚାଲିଗଲେ। ସେହି କେନାଲ ପାଖରେ ବସିଥିବା ଗାଁର କିଛି ଲୋକ ମୁମୂର୍ଷୁ ଅବସ୍ଥାରେ ପ୍ରେମିକାଙ୍କୁ ଉଦ୍ଧାର କଲେ।
ହଠାତ୍ ଏମିତି ପାଟି ଶୁଭିଲା, ତାପରେ ଏ ଝିଅ ବି ଏମିତି କାନ୍ଦି କାନ୍ଦି ଆସି ସେଠୁ ଆସିଲା। ତାକୁ ମାରୁଥିଲେ ଏମିତି, ତାଙ୍କ ସେଠି 2 ଜଣ ମାରୁଥିଲେ, 3 ଜଣ, ସେ ଟୁନ ମଳିକ, ତାଙ୍କ ସ୍ତ୍ରୀ, ଆଉ ଜଣେ କିଏ ମୁଁ ଆଉ ଦେଖିପାରିଲିନି ଅନ୍ଧାରରେ। ତାପରେ ତାକୁ ଏଇଠି ଆଣିଲେ, ସେଠୁ ତାକୁ ଏମିତି ମରାମରି କରିକି ଏଇଠି ଆମେ ସେଠି ଥିଲୁ, ଏମିତି ପେଲିଦେଲେ ତାକୁ ନାଳ ଭିତରକୁ। ତାପରେ ସିଏ ସେଠୁ ପହଁରା ଶିଖିନି, ଯେଉଁଠୁ ବୁଡ଼ିଗଲା ଏମିତି ପାଣିରେ, ସେଠୁ ଆମେ ଆଉ ଦୌଡ଼ା ଦୌଡ଼ିକି ଆସିକି ସେଇଠୁ ତାକୁ କଣ କଲୁ, ପୋଲ ଉପରେ ଛିଡ଼ା ହେଇକି ତାକୁ ହାତକୁ ଧରିକି ଉପରକୁ ଉଠେଇଲୁ।
ରାତି ଅଧରେ ବାରମ୍ବାର ତାକୁ ଟର୍ଚର କରୁଛି ପୁଅ। ତାକୁ ଆଣିକି ଘରେ ଆଣିକି ମାସେ ଦେଢ଼ ମାସ କାଳେ ରଖିଦେଲା। ଆମେ ବି ସେତେବେଳେ କହିଲୁ ଆମକୁ ଇଏ କର, ତଥାପି ମାନିଲାନି, ଆଣିକି ଲୁଚେଇକି ରଖିଲା ଘରେ ପୁରା ଇଏ କରି। ତାପରେ ତାକୁ ଆଣିକି ମାରିକି ମାନେ ବିଦା କଲା ଲାଷ୍ଟକୁ। ଏବେ ବି ଆଜି ବି ଆଇଛି, ତାକୁ ବି ମାରିକି ସେଇଆ କରିଛି, ଖବର ବି ଦେଇନି। ତାପରେ ଆମେ ବି ଜାଣିନୁ ଏ କେସ୍ ହେଇଛି ବୋଲି, ଆଜି ଆଇଛି ଏଠିକି ବୋଲି। ଆମେ ଯେତେବେଳେ ଶୁଣିଲୁ ଏଠିକି ଆସିଲୁ, ଫେର ଦେଖିଲା ବେଳକୁ ତାକୁ ମାରିକି ନାଳରେ ପକେଇଛନ୍ତି।
ଏବେ ପ୍ରେମିକା ମାଗୁଛନ୍ତି ନ୍ୟାୟ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଉଦରେଶ୍ୱର ପୋଲିସ ଫାଣ୍ଡିରେ ଏନେଇ ଲିଖିତ ଅଭିଯୋଗ ବି କରିଛନ୍ତି। ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁରେ ଯୁବତୀଙ୍କ ଘର। ଘରୁ ପଇସା ଆଣି ପ୍ରେମିକଙ୍କୁ ବ୍ୟବସାୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତା ସହ 5 ବର୍ଷ ଭିତରେ 5, 10, 15 ହଜାର କରି ଏମିତି କେତେ ଦେଇସାରିଲେଣି ପ୍ରେମିକଙ୍କୁ।
ମୁଁ ଗୋଟେ ପିଲାକୁ 5 ବର୍ଷ ହେଲାଣି ଭଲ ପାଉଛି। ସିଏ ମୋତେ କଥା ହେଇଥିଲା ବା ମ୍ୟାରେଜ୍ କରିବ ବୋଲିକା, ଆଉ ମୋ ଦୋକାନ କରିବା ଲାଗି ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇଛି ବି। ତାଙ୍କ ଘରକୁ ମୁଁ ଦେଇ 2020ରେ ତାଙ୍କ ଘରକୁ ବି ଆସିଥିଲି ଜାନୁଆରୀ 3 ତାରିଖ ଦିନ। ଆସିକି ମାସେ ମୁଁ ରହିଛି, ମାସେ 1 ମାସ 14 ଦିନ ମୁଁ ରହିଛି ତାଙ୍କ ଘରେ। ଆଉ ଏବେ ସେ ତାଙ୍କ ଘର ଲୋକ କହୁଛନ୍ତି ଯେ ଏବେ ବାହାଘର ହେବନି, ଆଉ ଏମିତି ତ ବାହାଘର ହେବନି ମନା କରୁଛନ୍ତି। ତାଙ୍କ ଘରକୁ ମୁଁ ଥରେ ଆସିଥିଲି, ମୋତେ ମାରିକି ବିଦା କରିଥିଲେ। ଏଥରକ ଏମିତି ଆସିଛି, ମୋତେ ମାରିକି ଗୋଟେ ନାଳ ଦେହରେ ପାଣି ଥିଲା, ସେ ମୋତେ ଠେଲିଦେଲେ ପାଣି ଭିତରେ। ପାଣି ଭିତରେ ଠେଲିଦେଲେ ଯେମିତି ସମସ୍ତେ କିଛି ଲୋକ ଥିଲେ, ଶୁଭିଲା ପାଣିରେ କିଏ ପଡ଼ିଗଲା ବୋଧେ, ମୋତେ ଉଠେଇଲେ, ପଚାରିଲେ।
ପିଲା କିଏ, ତା ନାଁ କ'ଣ?
ତା ନାଁ ହେଉଛି ଅଲେଖ ମଲ୍ଲିକ।
ପ୍ରେମିକ କଥା ଦେଇଥିଲେ ବିବାହ କରି ଘରକୁ ବୋହୂ କରି ନେବେ, ହେଲେ ଘର ଲୋକେ କେନାଲରେ ଫୋପାଡ଼ି ଦେଲେ। ଇଟାମୁଣ୍ଡୁଳି ଗାଁରେ ପ୍ରେମିକ ଅଲେଖ ମଲ୍ଲିକଙ୍କ ଏହି କାମକୁ ଏବେ ଛି ଛି କରୁଛନ୍ତି ଲୋକେ।
କାରଣ ଏହା କି ବହୁତ ଦିନ ହେଲା ଆମେ ଶୁଣୁଛୁ କି ସିଏ ଏମିତି ଆଣିକି ବି ଏ ଝିଅକୁ ମାସେ ହେଲା ତା ଘରେ ରଖିଥିଲା ଥରେ ମଝିରେ। ତାପରକୁ ଆଉ ଥରେ ଏମିତି ଆସିଥିଲା, ତାଙ୍କ ଦୁଆର ମୁହଁରେ ବସିଥିଲା, ତାକୁ ଏମିତି ଧକ୍କା ଫକା ମାରନ୍ତି। ସିଏ ଏକୁଟିଆ ଯାହା ପେଲେ ତାକୁ କିଛି କୁହେ ନା, ଝିଅଟା ପଳାଏ। ତାପରକୁ ଆଜି ଆମେ ସେଠୁ ଦେଖିଲୁ ଯେତେବେଳେ ଅଟକେଇଲୁ, ସିଏ ଏମିତି ବି ଭଲ ପାଇକି ତାକୁ ଏମିତି ଧୋକା ଦେଇଦେଇଛି। ଆଉ
ଆଗରୁ ମାସକ ଆଗରୁ ସେ ଯାଇକି ଏଫଆଇଆର୍ ଦେଇକି ଆଇଛି। ପୋଲିସ ତାଙ୍କୁ କହିଲା ଆମେ ଉଣ୍ଡାଳିବୁ, ସେ ଟୋକା କେଉଁଠି ଅଛି କ'ଣ କରୁଛି, ତାକୁ ଧଇଲେ ଆମେ ଯାଇକି ଇଏ କରିବୁ। ଆମେ ଦାବି କରୁଛୁ ଯେହେତୁ ତାକୁ ତା ଉପରେ ମାନେ ଇଏ ହେଇଛି, ନ୍ୟାୟ ମିଳିବ।
ଅଲେଖଙ୍କ ବଡ଼ ଭାଇଙ୍କ ବିବାହ ପରେ ତାଙ୍କୁ ଗ୍ରହଣ କରାଯିବ ବୋଲି ପ୍ରେମିକ ଏବଂ ତାଙ୍କ ପରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ହଇରାଣ କରୁଥିବାରୁ ପୋଲିସଠୁ ନ୍ୟାୟ ପାଇଁ ଆଶା ରଖିଛନ୍ତି ପ୍ରେମିକା।
ମୋତେ ନ୍ୟାୟ ମିଳୁ। ମୁଁ ଚାହୁଁଛି ଯେ ସେ ମୋତେ ମ୍ୟାରେଜ୍ କରୁ, ନହେଲେ ଦଣ୍ଡ ପାଉ।
ସେମାନେ ଘରେ ଅଛନ୍ତି। କିଛି କିଛି ତାଙ୍କର ପୁଅମାନେ ଫେରାର ହେଇଛନ୍ତି, ବାପା ମା ଆଉ ଭାଉଜ ଅଛନ୍ତି।
ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ପୋଲିସ ବି ତଦନ୍ତ କରିବ ବୋଲି ଫାଣ୍ଡି ଅଧିକାରୀ କହିସାରିଛନ୍ତି।
ଅର୍ଚ୍ଚନା ବେଜ ବୋଲି ଜଣେ ଝିଅ ଆସିକି ଅଭିଯୋଗ କରିଛନ୍ତି ଯେ ଇଟାମୁଣ୍ଡିଳର ଲିପା ସହିତ ପ୍ରେମ ସମ୍ପର୍କ ତାର କିଛି ବର୍ଷ ଥିଲା। ତା ଘର ଲୋକ ବାହାଘର ପାଇଁ ରାଜି ହେଉନାହାନ୍ତି। ଇଏ ତାଙ୍କ ଘରକୁ ଯିବାରୁ ତାକୁ ମାରଧର କରି କେନାଲରେ ପକାଇ ଦେଇଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ମାହାଙ୍ଗାରୁ ଅର୍ଜୁନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।